ଅଥର୍ବ ପାଲଟିଛି କି ବାଲେଶ୍ୱର ଅବକାରୀ ବିଭାଗ? ସନ୍ଦେହ ଘେରରେ ବାଲେଶ୍ୱର ଅବକାରୀ ବିଭାଗ। ଦିନ ରାତି ରାସ୍ତା କଡ଼ରେ ଚାଲିଛି ମଦ ବ୍ୟବସାୟ। ସତରେ କ'ଣ ଅବକାରୀ ପାଖରେ ନାହିଁ ଖବର, ନା ସବୁ ଜାଣିବି ରହିଛି ଚୁପ୍? ବାଲେଶ୍ୱରରେ ହେଉଛି ଦେଶୀ ମଦର ବନ୍ୟା। ଦିନରେ ରାସ୍ତା କଡ଼ରେ ମଦ ବିକ୍ରି କରୁଛନ୍ତି ମଦ ମାଫିଆ। ବାଲେଶ୍ୱର ମଦ ବେପାରୀଙ୍କ ଉତ୍ପାତରେ ଗ୍ରାମବାସୀ ଅତିଷ୍ଠ। ରାସ୍ତା କଡ଼ରେ ଚାଲିଥିଲା ମଦ ବିକ୍ରି। ବିରୋଧ ପରେ ଘରେ ପଶି ମାଡ଼ ମାରି ଲହୁ ଲୁହାନ କରିଦେଲେ ମଦ ମାଫିଆ। ହଁ ଆଜ୍ଞା, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳରେ। ଗତ ଶନିବାର ଦିନ ଖନ୍ତାପଡ଼ା ରାସ୍ତା କଡ଼ରେ ହେଉଥିଲା ମଦ ବିକ୍ରି। ମାତ୍ର ଏହାକୁ ବିରୋଧ କରିଥିଲେ ସେହି ଅଞ୍ଚଳର ଅଶୋକ ରାୟ।
ଆକ୍ରମଣ ହେଲେ ମାନେ ମଦ ହେଉଛୁ ମାନେ ଆମର ରାସ୍ତାରେ ଇଏ କରୁଛନ୍ତି। ମୋ ବାପା ମାନେ ମଦ ବିଷୟରେ ବି ସେ ଏତେ ଇଏ ହେଇନାହାନ୍ତି। ସିଏ ମଦ ବିକ୍ରି କରୁଛନ୍ତି ବୋଲି ତାଙ୍କ ଦେହକୁ ନେଇକି ଏମିତି କାଣ୍ଡ କରୁଛନ୍ତି। ମୋ ବାପା କହିଲେ ଯେ ଯେଉଁ ଚେୟାର ଗୁଡ଼ା କାହିଁ ବାହାରେ ପକାଉଛୁ, ଚେୟାର ଗୁଡ଼ା ଭିତରକୁ ନେଇ ଆଉନୁ। ଆଉ ସିଏ ହେଉଛୁ ଏତିକି କହିଦେଇକି ସେ ପଳେଇଛନ୍ତି, ବାପା ପଳେଇଛନ୍ତି। ସିଏ କ'ଣ କରୁଛନ୍ତି ନା ମାନେ ସିଏ ଭାବିଛନ୍ତି କ'ଣ ମାନେ ଚେୟାର ଗୁଡ଼ା ପକାଉଛନ୍ତି, ସିଏ ଯେ ମଦ ବିକ୍ରି କରୁଛନ୍ତି। ସଞ୍ଜ ବେଳକୁ ମୋ ବାପାଙ୍କୁ ଟାଣି ଘୋଷାଡ଼ି ପିଟିଛନ୍ତି।
ତାଙ୍କୁ ଇଏ ଯେଉଁ ଚେୟାର କଥା କହିକି ତାଙ୍କ ଭାଇକି ଚାଲିଗଲେ। ସଞ୍ଜ ବେଳକୁ ତାଙ୍କୁ କଲର୍ ଟାଣିକି ପିଟିଲେ। ଆଉ ଇଏ ଆସିକି ଘରେ କହିଲେ। କହିଲା ପରେ ମଝିଆ ପୁଅ କହିଲା, ମା ତୁ ଚାଲ ପଚାରିବା ତାକୁ କାହିଁକି ପିଟିଲେ। ତାଙ୍କୁ ଫୋନ୍ କରିକି ପଚାରିଲେ, କହିଲେ ଟୁନାଦା କାହିଁକି ପିଟିଲ ବାବାକୁ? ତୋ ବାପାକୁ ପଚାରୁନୁ। ଅସଭ୍ୟ ଭାଷା କହିକିରି ଗାଳି ଦେଲା। ଆଉ ତାପରେ ସିଏ ଯେତେବେଳେ ପୁଅ ପଚାରିଲା, ମୋ ଗୋଡ଼ ହାତ ତଳେ ପ୍ରଶାନ୍ତ ସିଂ ପଡ଼ିଯାଇକି କହିଲା, ମୁଁ ଆଜି ନ୍ୟୁଚାଲ କରିବିନି, କାଲିକି ନ୍ୟୁଚାଲ କରିବି, ସଞ୍ଜ ବେଳକୁ ଆସିବ ମୁଁ ନ୍ୟୁଚାଲ କରିବି।
ବିରୋଧ ପରେ ସେହି ଗ୍ରାମର ସୁମନ୍ତ ସିଂ, ପ୍ରଶାନ୍ତ ସିଂ, ମାନସ ସିଂ ଓ ସତ୍ୟପ୍ରକାଶ ସିଂ ମିଶି ଅଶୋକ ରାୟଙ୍କ ଘରେ ପଶି ଭଙ୍ଗା ରୁଜା କରିବା ସହିତ ପରିବାର ସମସ୍ତଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏହି ମାଡ଼ରେ ଅଶୋକ ରାୟ ଆହତ ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏନେଇ ଖନ୍ତାପଡ଼ା ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ସରକାରୀ ଦେଶୀ ମଦକୁ ବନ୍ଦ କରିଛନ୍ତି, ହେଲେ ଦେଶୀ ମଦ ଖୁଲ୍ଲମ ଖୁଲ୍ଲା ବିକ୍ରି ଚାଲିଛି, ଯାହାକୁ ନେଇ ବାଲେଶ୍ୱର ଅବକାରୀ ବିଭାଗ ଉପରେ ପ୍ରଶ୍ନ ଉଠିଛି। ଅବକାରୀ ବିଭାଗ ଦେଶୀ ମଦ ଦୋକାନ ଉପରେ କାହିଁକି ଚଢ଼ାଉ କରୁନାହିଁ? ଦିନ ରାତି ଦେଶୀ ମଦ ରାସ୍ତା କଡ଼ରେ ବିକ୍ରି ହେଉଥିବା ବେଳେ କେମିତି ଜାଣିପାରୁନାହିଁ ଅବକାରୀ ବିଭାଗ? ଏହା ଅବକାରୀ ବିଭାଗର ବିଫଳତା ନା ସବୁ ଜାଣିଶୁଣି ଚୁପ୍ ରହୁଛି ବିଭାଗ, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।